ମୁଁ ଅନିଲ କୁମାର ଦାସ। ନମସ୍କାର, ମୁଁ ଶିଅଳ ଫାର୍ମିକୁ ସ୍ୱାଗତ। ଆଜି ମୁଁ ଉପସ୍ଥିତ ଅଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପୂର୍ବପଡ଼ା ଗ୍ରାମର ମିଷ୍ଟର ମହେନ୍ଦ୍ର ପ୍ରସାଦ ଶିଅଳଙ୍କ ଘରେ। ସେ ଛତୁ ଚାଷ କେମିତି କରୁଛନ୍ତି, ତା ବାବଦରେ ଆମେ ପୁଙ୍ଖାନୁପୁଙ୍ଖ କଥାବାର୍ତ୍ତା ହେବା।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ପ୍ରସାଦ ଶିଅଳ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପୂର୍ବପଡ଼ା ଗ୍ରାମରେ ଆମ ଫାର୍ମ ଅବସ୍ଥିତ।
ଆମେ ମସରୁମ୍ ଚାଷ କେମିତି କରୁଛୁ, ତାହା ବିଷୟରେ ବିବରଣୀ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଛତୁ ଚାଷ ଗୋଟିଏ ଲାଭଜନକ ଚାଷ, ଯେଉଁଟାକି ମସରୁମ୍ ଫାର୍ମିଂ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ମାନେ ଛତୁ ଚାଷ, ଯେଉଁଟାକି। ତ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ଯେ ଛତୁ ଚାଷ ହେଉଛି ଆପଣଙ୍କର, ମୁଁ ଆଜିକୁ 3 ବର୍ଷ ହେଲା ଏ ଛତୁ ଚାଷ କରୁଛି। ତ ସେ ବାବଦରେ ମୁଁ ହେଉଛି ପ୍ରାୟ 100 ବେଡ଼କୁ ନେଇକି ମୁଁ ଛତୁ ଚାଷ ଆରମ୍ଭ କରିଥିଲି ଆଜିକୁ 3 ବର୍ଷ ହେଲା। ଆପଣ ଦେଖିପାରୁଥିବେ ପଛପଟ, ଇଏ ହେଉଛି ଆମର ମୋ ଛତୁ ଫାର୍ମ। ଏହି ଚାଷ କିପରି ହୁଏ ତ ପ୍ରଶ୍ନ ଅଛି, ମୁଁ କହୁଛି। ତ ଛତୁ ଚାଷ ଆପଣଙ୍କ କହିଲି ଆପଣ ଗୋଟେ ଲାଭଜନକ ଚାଷ, ଯେଉଁଟାକି ଏ ଚାଷ ଆପଣ ସମସ୍ତେ କରିପାରିବେ, ଆପଣଙ୍କ ପରିବାର ବି କରିପାରିବେ, ଆଉ ଛୋଟ ପିଲା ପାଖରୁ ବୁଢ଼ା ପର୍ଯ୍ୟନ୍ତ କରିପାରିବେ। ଯେଉଁ ଆମେ ଯେଉଁ କରୁଛୁ, ଗୋଟେ ପାଳ ଛତୁ କରୁଛୁ, ଯେଉଁଟାକି ଆପଣଙ୍କର ପେଡ଼ିଷ୍ଟ୍ର ମସରୁମ୍। ଏଇ ଛତୁ ସାଧାରଣତଃ ଆପଣଙ୍କର ଯେଉଁ ବିଡ଼ିଆରେ ହୋଇଥାଏ, ଆପଣଙ୍କର ଯେଉଁ ଧାନ ଯେଉଁ ଚାଷ କରୁଛନ୍ତି ବିଡ଼ିଆ ବାହାରେ, ସେଇ ବିଡ଼ିଆରେ ଇଏ ହେଉଛି ଚାଷଟା ହେଇଥାଏ। ପ୍ରଥମେ ଆପଣଙ୍କ ଯେଉଁ ବିଡ଼ିଆକୁ ଝାଡ଼ିଦେବେ, ଝାଡ଼ି ଦେଇକି ତାକୁ 1.5 ଫୁଟ 1.5 ଫୁଟ ଆପଣ କାଟିବେ। କଟର ମାଧ୍ୟମରେ କାଟିପାରିବେ କି ଆପଣ ବି କତା ମାଧ୍ୟମରେ ଆପଣ କାଟିପାରିବେ। କାଟିଲା ପରେ ୟାକୁ ଆପଣଙ୍କର ଗୋଟେ ନଣ୍ଡା ହେଉ ବା ଆପଣଙ୍କର ଯେଉଁ ଚୌପାଛିଆ ଆପଣଙ୍କ ହେଉ ବା କିମ୍ବା ଆପଣଙ୍କର ମାନେ ଭିଜିବା ପାଇଁ, କିମ୍ବା ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଭିଜିବା ପାଇଁ କୌଣସି ଯନ୍ତ୍ର ନାହିଁ, ଆପଣଙ୍କର ମାଟି ଖୋଇଦେବେ, ଖୋଇ ଦେଇକି ଆପଣଙ୍କର ପଲିଥିନ୍ ପକାଇଦେବେ, ପକାଇ ଦେଇକି ଆପଣ ଏଇଟା ହେଉଛି ଭିଜେଇବେ। ଭିଜେଇବେ କେତେ ସମୟ ଭିଜେଇବେ ନା 7ରୁ 8 ଘଣ୍ଟା ହେଉଛି ଭିଜେଇବେ। ଏଠି ଖରାଦିନିଆ ଆପଣଙ୍କର 12 ଘଣ୍ଟା ଭିଜେଇବେ, କାରଣ ଅଧିକ ଶୁଷ୍କ ଥାଏ। ଆଉ ଆପଣଙ୍କର ଏଇ ସମୟରେ ଜୁନ୍ ମାସରେ ବର୍ତ୍ତମାନ ଟେମ୍ପରେଚର ବର୍ତ୍ତମାନ 28ରୁ 29 ଡିଗ୍ରୀ ଅଛି। ଇଏ ବର୍ତ୍ତମାନ 7ରୁ 8 ଘଣ୍ଟା ଭିଜେଇବେ, ଅଧିକ ସମୟ ଭିଜେଇବେନି, ଇଏ ଆପଣଙ୍କର ଇଏ ହେଉଛି ଖରାପ ହେଇଯିବ। ଆଉ ଭିଜେଇଲା ପରେ 8 ଘଣ୍ଟା ଭିଜେଇଲା ପରେ ତାକୁ କାଢ଼ିବେ, କାଢ଼ିକି ତାକୁ ରଖିବେ। ମାନେ କେତେ ସମୟ ଦେବେ ନା ତାକୁ ଅଧେ ଘଣ୍ଟାରୁ 45 ମିନିଟ୍, ଖରାଦିନେ ଅଧେ ଘଣ୍ଟେ। ଏଇ ସମୟରେ ହେଉଛି ଆପଣ ନିହାତି ଘଣ୍ଟେରୁ ଦେଢ଼ ଘଣ୍ଟା ରହିଲେ ବି କିଛି ଅସୁବିଧା ହେବନି। ଘଣ୍ଟା ରହିଲା ପରେ ଆପଣ ନେଇକି ବେଡ଼୍ ପକାଇବେ। ବେଡ଼୍ ପକାଇବେ କିପରି ନା ବେଡ଼୍ ଦେଖନ୍ତୁ, ବେଡ଼୍ ପକାଇବା ପାଇଁ ସାଧାରଣତଃ ଏଠି ଆପଣଙ୍କର ତିନିଟା ଜିନିଷ ଆବଶ୍ୟକ। ପ୍ରଥମେ ହେଉଛି ଛତୁ ମଞ୍ଜି ଆଉ ବେସନ, ଆଉ ମୁଁ କହିଲି ଯେଉଁ ଭିଜା ହେଇଥିବା ନା ମାନେ ଯେଉଁ କାଢ଼ିଥିବେ ଆପଣ ଯେଉଁ ବିଡ଼ିଆ, ଇଏ ହେଉଛି ବିଡ଼ିଆ। ତିନିଟା ଜିନିଷର ହେଉଛି ମୁଖ୍ୟ ଆବଶ୍ୟକ ଅଛି। ଗୋଟେ ବେଡ଼୍ ପାଇଁ ଆପଣଙ୍କର ନିହାତି 18ରୁ 20 ବିଡ଼ା ହେଉଛି ମାନେ ବିଡ଼ିଆ ଦରକାର, 18ରୁ 20 ବିଡ଼ା ବିଡ଼ିଆ ଦରକାର। ଆପଣଙ୍କର ବେସନ, ଗୋଟେ ବେଡ଼୍ ପାଇଁ ନିହାତି 200ରୁ 250 ଗ୍ରାମ ବେସନ ଦରକାର। ଆଉ ଆପଣଙ୍କର କହିଲେ ଆପଣ ଗୋଟେ ଛତୁ ମଞ୍ଜି ଦରକାର। ଏଇଟା ହେଉଛି ଗୋଟେ ବେଡ଼୍ର ମାନେ ତା'ର ଟିକେ ଗୋଟେ ଏତିକି ହେଲେ ବେଡ଼୍ର ହେଇପାରିବ। ମୁଁ ଆପଣଙ୍କୁ କହିଲି, ଚାଲନ୍ତୁ ଆପଣଙ୍କୁ ଦେଖେଇବି କିପରି ଆପଣଙ୍କର କୁଟା କାଟାଯାଏ ଆଉ ଆପଣଙ୍କର ଯେଉଁ ବେଡ଼୍ ପକାଯାଏ। ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇବି, ଚାଲନ୍ତୁ ସେଇଠି।
ଦେଖନ୍ତୁ, ଆମେ କେମିତି ନଡ଼ା କଟାଯାଉଛି, ନଡ଼ାରୁ କେମିତି ବେଡ଼୍ ହେବ ତା ବିଷୟରେ ଆପଣ ଦେଖନ୍ତୁ।
ତ ସବୁ ଆସନ୍ତୁ, ଆମେ ଦେଖେଇବି ଆପଣଙ୍କୁ କିପରି ଝାଡ଼ିବେ, କୁଟା ଝାଡ଼ିବେ ଆଉ କାଟି ଝାଡ଼ିକି ଆପଣ କେତେ ଲମ୍ବ ହିସାବରେ ଆପଣଙ୍କର କାଟିବେ, ଆପଣଙ୍କୁ ଦେଖାଉଛି। ତ ସବୁ ଦେଖନ୍ତୁ, ଇଏ ହେଉଛି ଅଗଣ୍ଡା, ଯେଉଁଟାକି ଦେଖନ୍ତୁ ଅଗଣ୍ଡା, ଏଇଟାକୁ ଆପଣଙ୍କର ଟିକେ ଝାଡ଼ିଦେବେ। ଦେଖନ୍ତୁ, ଟିକେ ଝାଡ଼ିକି ଏଇଟା ମାଉସୀ ପତ୍ର ଅଛି ଯେଉଁ ଟିକେ କାଢ଼ିଦେବେ। ଏଇଟା ହେଉଛି ଅଧା ଅଧା ମାନେ ବାନ୍ଧିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଏଇ ଯେଉଁ ମାଉସୀ ପତ୍ର ମାନେ କାଢ଼ିବେ କାହିଁକି, ଗୋଟେ ପ୍ରଶ୍ନ ଗୋଟେ। ଦେଖନ୍ତୁ, ମାଉସୀ ପତ୍ର ନ କାଢ଼ିଲେ ଆପଣଙ୍କର ଏଇ ଯେଉଁ ପାଣି ଅଂଶ ରହିବ, ଯେଉଁ ଆମେ ବେଡ଼୍ ପକାଉଛନ୍ତି, ଏ ପାଣି ଅଂଶଟା ଗୋଟେ ଧରି ରହିବ, ଯେଉଁଟାକି ଆପଣ ଅଧିକ ଦିନ ଯେଉଁ 7 ଦିନ ଆପଣ ବେଡ଼୍ଟା ରହିବ, ସେଟା ହେଉଛି ମାନେ ବେଡ଼୍ଟା ହେଉଛି ପଚିଯିବ ଏଠି। ସେଇ ଅନୁସାରେ ଇଏ ଟେମ୍ପରେଚରଟା ଠିକ୍ ରହିବ। କାରଣ ଏବେକା ଟେମ୍ପରେଚର କେତେ ଅଛି? ଏବେକା ଟେମ୍ପରେଚର ବର୍ତ୍ତମାନ 27ରୁ 28 ଡିଗ୍ରୀ ଟେମ୍ପରେଚର ଅଛି। ତେଣୁ ଟେମ୍ପରେଚରଟା କଣ୍ଟ୍ରୋଲ କରିବା ପାଇଁ ଆମକୁ ଏ ବେଡ଼୍ଟା ଏ ଯେଉଁ ସବୁ ମାନେ କ୍ଲିନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇ କାଟିଲି, କାଟିଦେଲି। ଦେଖନ୍ତୁ, ଏବେ ଆମେ କାଟିବା। ଦେଖନ୍ତୁ, ଏଇଟା ହେଉଛି 1.5 ଫୁଟ 1.5 ଫୁଟ ଆପଣ କାଟିବେ, ହେଲା। ଦେଖନ୍ତୁ, ମାପିଦେବେ। ଏ ଦେଖନ୍ତୁ ହାତ। ଏ ଦେଖନ୍ତୁ, ହେଇଗଲା। ଏଇଟା ହେଉଛି 1.5 ଫୁଟ 1.5 ଫୁଟ। ଏଇରକମ ଆପଣ 1.5 ଫୁଟ 1.5 ଫୁଟ ଆପଣ ଏଇଟାକୁ କାଟିବେ। ଏଇଟାକୁ କାଟିକି ଆପଣଙ୍କର
ବେଡ୍ ତିଆରି କରିବେ।
ବେଡ୍ ତିଆରି କରିବେ।
ଦେଖନ୍ତୁ, ଏବେ ମୁଁ ବେଡ଼୍ ପକାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରଥମ ଲେୟାର ହେବ। ଏଠି ମୁଁ ଚାରିଟା ବିଡ଼ିଆ ମୁଁ ଦେଉଛି। ୟା ପରେ ବିଡ଼ା ଦେଲା ପରେ ମୁଁ ମଞ୍ଜି ଟିକେ ଭାଙ୍ଗୁଛି। ଦେଖନ୍ତୁ, ଗୋଟେ ମଞ୍ଜିକି ଆପଣ ଚାରି ଭାଗ କରିବେ, ଯେଉଁଟାକି ଚାରିଟା ଲେୟାରରେ ଏଇଟା ଇଏ ହେବ। ଦେଖନ୍ତୁ, ଲେୟାର ହେଲା ପରେ ଆପଣ ମଞ୍ଜି ଟିକେ ଭାଙ୍ଗିକି ଆପଣଙ୍କର ଏଇଟା ଖଣ୍ଡ ଖଣ୍ଡ କରିକି ଆପଣଙ୍କର 2 ଇଞ୍ଚ ଅନ୍ତରେ ଆପଣ ଦେବେ, ଯେଉଁଟାକି ମୁଁ ଦେଉଛି। ଦେଖନ୍ତୁ, ଚାରି ଭାଗରେ ଆପଣ ଚାରିପଟରେ ଆପଣ ଦେବେ। ଏପରେ ବେସନ ତାପରେ ଆପଣ ପକାଇବେ। ୟା ପରେ ସେକେଣ୍ଡ ଲେୟାର ମୁଁ ଦେଉଛି। ସେକେଣ୍ଡ ଲେୟାର ପରେ ସେଇ ତାରି ମୁଁ ଚାରିଟା ବେଡ଼ ରଖୁଛି। ରଖି ସାରିଲା ପରେ ମୁଁ ମଞ୍ଜିଟିକୁ ଏବେ ପୁଣି ଦେବି। ଦେଖନ୍ତୁ, ମଞ୍ଜି ବି ସେଇ ଏପଟର 2 ଇଞ୍ଚ ଅନ୍ତରରେ ମଞ୍ଜି ମୁଁ ଦେଉଛି। ଏବେ ଦେଖନ୍ତୁ, ମୁଁ ବେଡ଼୍ ସମ୍ପୂର୍ଣ୍ଣ ପକାଇ ସାରିଛି। ଏବେ ପକାଇ ସାରିକି ଆପଣଙ୍କ ଏଇରକମ ଜରି ଦୁଇକୁ ମାନେ କଭର୍ କରିଦେଇଛି। ଦେଖନ୍ତୁ।
ଛତୁ ବିଷୟରେ ଜାଣିଲୁ, ପୁଙ୍ଖାନୁପୁଙ୍ଖ ଜାଣିଲୁ ବା ସବୁ କଥା ଜାଣିବା ପରେ ଆଜିର ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି।